ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କାହାଣୀ ଟ୍ରାଫିକ ପାଖ ସେଇ ଲୋକ, ଏକ ନିଆରା ପ୍ରେମ କାହାଣୀ। ରଚନା ଓ ଉପସ୍ଥାପନା ସଂଘମିତ୍ର ପଟ୍ଟନାୟକ। ମମି ମମି, ଦେଖ ନା ସେ ଲୋକଟାକୁ, ଏତେ ବଡ଼ ହେଲାଣି ହେଲେ କେମିତି କଣ୍ଢେଇଟେ ଧରି ବୁଲୁଛି। ମିକୁ ନିଜ ମାମାକୁ ଡାକି ଦେଖାଉଥିଲା। ହେଲେ ମିକୁର ମମି ସରିତା ସେ କଣ୍ଢେଇକୁ ଦେଖି କାନ୍ଦ କାନ୍ଦ ହୋଇଗଲା। ଦୀର୍ଘ 5 ବର୍ଷ ହେବ ଯେଉଁ କୋହକୁ ଚାପି ରଖିଥିଲା, ଆଜି ଯେମିତି ବିସ୍ଫୋରଣ ହେବାକୁ ଲାଗିଥାଏ। ଠିକ୍ ଏତିକି ବେଳେ ଟ୍ରାଫିକ୍ ପୋଷ୍ଟରେ ସବୁଜ ବତିଟି ଜଳିଲା ଆଉ ଗାଡ଼ିଟି ଗଡ଼ି ଚାଲିଲା ଆଗକୁ। କିନ୍ତୁ ସରିତାର ହୃଦୟ ଅଟକି ଯାଇଥିଲା ସେଇଠି, ସେଇ କଣ୍ଢେଇ ପାଖେ। କିନ୍ତୁ ମନରେ ଦ୍ୱନ୍ଦ୍ୱ ଥିଲା, ସେ ଲୋକଟା କିଏ? ସେ କଣ୍ଢେଇ ଯଦି ତାର, ତେବେ ସେ ଲୋକଟା କ'ଣ ସୌମ୍ୟ? ପ୍ରଥମ ଦିନ ହିଁ ଓଡ଼ିଶା ସରିତାକୁ ଏମିତି ସ୍ୱାଗତ କରିବ ବୋଲି ସରିତା ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଆଜି 5 ବର୍ଷ ପରେ ସରିତା ନିଜ ସ୍ୱାମୀ ଆଉ 3 ବର୍ଷର ପୁଅ ମିକୁ ସହ ନିଜ ଘରକୁ, ନିଜ ଜାଗାକୁ ଫେରିଛି। ଆଉ ହଠାତ୍ ଏଭଳି ଏକ ଘଟଣା ଘଟିବ, ଏଇଟା ତା କଳ୍ପନା ବାହାରେ ଥିଲା। ନିଜ ଦ୍ୱନ୍ଦ୍ୱକୁ ଦୂର କରିବାକୁ ପରଦିନ ସକାଳୁ ପହଞ୍ଚିଗଲା ସରିତା ସେଇ ଟ୍ରାଫିକ୍ ପୋଷ୍ଟରେ, କାଲି ଯେଉଁଠି ସେ କଣ୍ଢେଇ ଧରା ଲୋକଟାକୁ ଦେଖିଥିଲା। ବହୁତ ପଚାରିଲା ପରେ ପାଇଲା ସେ ନିଜ ଅତୀତର ଅତି ପରିଚିତ ସାଥୀକୁ। ତଳେ ବସି ପଡ଼ିଲା ସରିତା, ଆଖିରୁ ବୋହିଗଲା ଅଜସ୍ର ଅଶ୍ରୁ। ସେ ଭାବିଥିଲା ସେ ବାହା ହୋଇଯିବା ପରେ ସୌମ୍ୟ ନିଶ୍ଚିତ ଭାଙ୍ଗି ପଡ଼ିଥିବ, କିନ୍ତୁ ସେ ଖୁବ୍ ଧୈର୍ଯ୍ୟବାନ ପିଲା। ସେ ନିଶ୍ଚିତ ନିଜକୁ ସମ୍ଭାଳି ନିଜ IAS ସ୍ୱପ୍ନଟିକୁ ପୂରଣ କରିଥିବ। ହେଲେ ଏ କ'ଣ? ନିଜକୁ ଯେତେ ଦୋଷ ଦେଲେ ବି କମ୍। ଏବେ ବି ସୌମ୍ୟ ପାଟିରେ ସରିତା ନାଁ ଥିଲା। ହେଲେ ସରିତା ତ ନିଜ ଜୀବନରେ ଆଗକୁ ବଢ଼ିଥିଲା, କିନ୍ତୁ ସୌମ୍ୟର ଜୀବନକୁ ଛାରଖାର କରିଦେଇଥିଲା। ସରିତା ଆଉ ସୌମ୍ୟ ରାଜଧାନୀର ଅତି ପ୍ରସିଦ୍ଧ କଲେଜର ଦୁଇଟି ଅତି ପରିଚିତ ନାଁ। ପଢ଼ାରେ ଯେମିତି, ଦୋସ୍ତିରେ ବି ସେମିତି। ହେଲେ ବନ୍ଧୁତା ଧୀରେ ଧୀରେ ପ୍ରେମର ପାହାଚ ଚଢ଼ୁଥିଲା ଆଉ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ମନ୍ଦିରରେ ବିବାହ ବି କରିନେଇଥିଲେ ଆଉ ସରିତା ସୌମ୍ୟକୁ ନିଜ ସ୍ୱାମୀ ରୂପେ ଗ୍ରହଣ କରିନେଇଥିଲା। ଆଉ ଲୁଚି ଲୁଚି ମୁଣ୍ଡରେ ସିନ୍ଦୁର ଲଗାଉଥିଲା, ସାବିତ୍ରୀ ଓଷା ବି କରୁଥିଲା। ହେଲେ ଚୋରା ପିରତି କେତେ ଦିନ ବା ଲୁଚି ରହିଥାନ୍ତା? ସରିତା ଘରେ ଜାଣିଦେଲେ। ଅନ୍ୟ ଜାଗାରେ ବାହାଘର ବି ଠିକ୍ କରିଦେଲା। ଆଉ ସରିତା ଆଗରେ ସର୍ତ୍ତ ରଖିଲେ, ଯଦି ସେଇ ଘରେ ଠିକ୍ କରିଥିବା ପିଲାକୁ ନ ବାହା ହୁଏ, ତେବେ ସୌମ୍ୟକୁ ନିଜ ଜୀବନ ହରାଇବାକୁ ପଡ଼ିବ। ବାଧ୍ୟ ହୋଇ ବାହା ହେବାକୁ ହଁ ଭରିଥିଲା ସରିତା। ବାହାଘର ପରେ ସୁଦୂର ଲଣ୍ଡନରେ ନିଜ ସ୍ୱାମୀ ସହ ପଳାଇଥିଲା। ଧୀରେ ଧୀରେ ସୌମ୍ୟକୁ ବି ଭୁଲିଗଲା। ହେଲେ ସୌମ୍ୟ ତା ପିଲାଦିନୁ ନିଜର ବୋଲି କେହି ନଥିଲେ, ଅନାଥ ଆଶ୍ରମରେ ବଢ଼ିଛି। ସ୍ନେହ ବୋଲି କିଛି ଅଛି ସେ ସରିତା ସହ ମିଶିଲା ପରେ ହିଁ ଜାଣିଲା। ସରିତା ହିଁ ତା ଦୁନିଆ ଥିଲା ଆଉ ସରିତା ବି ତାର। ତା ହାତ ଛାଡ଼ିଦେବ ଏକଥା ତାକୁ ସହଜରେ ସେ ଗ୍ରହଣ କରିପାରୁନଥିଲା। ନିଜର ମାନସିକ ଭାରସାମ୍ୟ ହରାଇ ବସିଲା। କାରଣ ସରିତା ଘର ଲୋକ ସରିତା ମରିଯାଇଛି ବୋଲି ସୌମ୍ୟକୁ କହିଥିଲେ, କାଳେ ସୌମ୍ୟ ସରିତାର ବିବାହିତ ଜୀବନରେ ଅସୁବିଧା କରିବ ବୋଲି। ଏତେ ଭଲ ପଢ଼ୁଥିବା ପିଲାଟା ପ୍ରେମରେ ଧୋକା ଖାଇ, ମିଛ ପ୍ରତିଶ୍ରୁତି, ସରିତା ଘର ଲୋକଙ୍କ ମିଛ ଜାଲରେ ପଡ଼ି ଆଜି ଟ୍ରାଫିକ୍ର ଗୋଟେ ପାଗଳ ପାଲଟି ଯାଇଥିଲା। କ'ଣ କରିବ କିଛି ନ ଭାବି କିଛି ଲୋକଙ୍କ ସହାୟତାରେ ସୌମ୍ୟକୁ ମେଡ଼ିକାଲ ନେଇଥିଲା। ହେଲେ ଡକ୍ଟର ମନା କରିଦେଇଥିଲେ ଯେ ସୌମ୍ୟ ଆଉ ସୁସ୍ଥ ହୋଇପାରିବନି ବୋଲି। ତେବେ ସରିତା ସୌମ୍ୟକୁ ଭଲ କରିବାକୁ ଲଣ୍ଡନ ନେବାକୁ ଚେଷ୍ଟା କଲା। ହେଲେ ମନରେ ଅଗଣିତ ପ୍ରଶ୍ନ, କ'ଣ କହିବ ତା ସ୍ୱାମୀକୁ, କ'ଣ ଉତ୍ତର ଦେବ ତା ପୁଅକୁ? ତଥାପି ଭାବିଲା ସ୍ୱାମୀକୁ କିଛି ବି କରି ରାଜି କରାଇବ। ଏହା ଭାବି ସେଠୁ ପଳାଇ ଆସିଲା। ସେଦିନ ରାତିରେ ସ୍ୱାମୀକୁ ରାଜି କରାଇଲା। ପରଦିନ ସକାଳୁ ନିଜ ସ୍ୱାମୀଙ୍କ ସହ ସେଇ ଟ୍ରାଫିକ ପାଖରେ ପହଞ୍ଚିଗଲା। ହେଲେ ଏ କ'ଣ, ଏତେ ଭିଡ଼ ଏଠି କ'ଣ ପାଇଁ? ଭିଡ଼କୁ ଆଡ଼େଇ ଯାହା ଦେଖିଲା ନିଜକୁ ଆଉ ସମ୍ଭାଳି ପାରିଲାନି। ବିଧିର ବିଧାନ କିଛି ଅଲଗା ଥିଲା। ସରିତା ଆଉ ସୌମ୍ୟ କେବେ ବି ଏକାଠି ହୋଇପାରିନଥିଲେ, ନା ଆଗକୁ କେବେ ହୋଇପାରିବେ। ଏକ ରୋଡ଼ ଆକ୍ସିଡେଣ୍ଟରେ ଜୀବନ ଯୁଦ୍ଧରେ ହାରିଯାଇଥିବା ସୌମ୍ୟ ଏବେ ସବୁଦିନ ପାଇଁ ଦୂର ହେଇଗଲା। ତଥାପି ନିଜ ପୁଅ ପାଇଁ, ନିଜ ସ୍ୱାମୀ ପାଇଁ ନିଜେ ଧୈର୍ଯ୍ୟ ଧରିଲା। କିନ୍ତୁ ମୂକ ପାଲଟିଗଲା ସରିତା। ନା ଖାଇଲା, ନା କାହା ସହ ଗପିଲା। ସେ ବଞ୍ଚିଥିଲା ସତ, ତା ହୃଦୟ ଆଉ ମନ କେବେଠୁ ମରିସାରିଥିଲେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ଏବଂ ପଢ଼ିବା ପାଇଁ ଆଜି ହିଁ ଡାଉନଲୋଡ଼୍ କରନ୍ତୁ ପ୍ରତିଲିପି ଆପ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।